ବାରିପଦା ସହର କାଳିମନ୍ଦିର ସାହି ସ୍ବର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସରେ ଅଗ୍ନିକାଣ୍ଡ। ନିଆଁର ଧାସ ଖୁବ୍ ଜୋର ଥିବାବେଳେ ଟେଣ୍ଟ ହାଉସଟି ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଦୀପାବଳି ଥିବାରୁ ବାଣ ଫୁଟାଇବା ସମୟରେ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ତେବେ ନିଆଁର ଧାସ ଜୋର ଥିବାରୁ ସାମାନ୍ୟ ଅସୁବିଧା ଉପୁଜିଥିଲା। ପରେ ନିଆଁକୁ ଆୟତ୍ତ କରିବାରେ 5ଟି ଦମକଳ ବାହିନୀ ନିୟୋଜିତ ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ସହିତ କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଓ ପୌର ପରିଷଦର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି।
ଭବାନୀ ଶଙ୍କର ମହାନ୍ତି। ଏଇ କାଳୀ ପୂଜା ଯେଉଁ ବାଣରୁ ପୁରୁଣା ଟେଣ୍ଟ ହାଉସ୍ କ'ଣ ଟିକେ ବାଣ୍ଟିଂ ଇଏ ସିଚୁଏସନ୍ ଡେଭଲପ୍ ହେଲା, ଏଠୁ ନିଆଁ ଆଗ୍ରାଭେଟ୍ କଲା। ଆଉ ଯାହା ହଉ, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଫାୟାର ଅଫିସର ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ। ତେଣୁ ଆଉ କିଛି ସମୟ ଲାଗିବ ନିଆଁର ଯେଉଁ ଏଇ ଯେଉଁ ଆପଣଙ୍କର ରକେଟରୁ ନିଆଁ ଝୁଲ ଆସି ପଡ଼ି ଏସବୁ ଜିନିଷ ଇଏ ହେଇଛି।
ଆଜି ସନ୍ଧ୍ୟା ପ୍ରାୟ 7ଟା ସମୟରେ ଆମର ଏଠି ଯେଉଁ କାଳୀମନ୍ଦିର ସାହି ସ୍ଥିତ ଅଛି ସ୍ବର୍ଣ୍ଣଲକ୍ଷ୍ମୀ ଟେଣ୍ଟ ହାଉସ୍, ତାର ମାଲିକ ଯିଏ ଅଛନ୍ତି ସମୀର ପାତ୍ର, ସେ ହଠାତ୍ ଫୋନ୍ କରି କହିଲେ ଯେ ଭାଇ, ମୋ ଗୋଦାମରେ ନିଆଁ ଲାଗିଯାଇଛି ଆଉ ମୁଁ ତେଣୁ ତୁରନ୍ତ ଆପଣ ଦମକଳ କେନ୍ଦ୍ରକୁ ଫୋନ୍ କରନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ଏଠିକାର ଫାୟାର ଅଫିସରଙ୍କୁ ଫୋନ୍ କରିକି ଜଣେଇଲି ଏବଂ ଆମେ ଘଟଣାସ୍ଥଳ ପହଞ୍ଚିଲା ବେଳକୁ ଏ ଟେଣ୍ଟ ହାଉସ୍ଟା ହୁ ହୁ ହେଇକି ଜଳୁଥିଲା। ଅଗ୍ନିଶମ ବିଭାଗର 5ଟା ଗାଡ଼ି ଆସିକି ନିଆଁ ଲିଭେଇବା ପାଇଁ ସେମାନେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 80% ଆପଣଙ୍କର ନିଆଁ ଲିଭା ସରିଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ପାର୍ଶ୍ୱବର୍ତ୍ତୀ କୋଠାଗୁଡ଼ାରେ ଯେଉଁଗୁଡ଼ାରେ ନିଆଁ ବ୍ୟାପିବାର ଭୟ ଥିଲା, ସେଇଟା ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆଉ ତାଙ୍କର ତ ଟେଣ୍ଟ ହାଉସ୍ରେ ବ୍ୟାପକ କ୍ଷୟକ୍ଷତି ହେଇଛି ଏବଂ ତୁରନ୍ତ ମଧ୍ୟ ପୋଲିସ ବିଭାଗର ଏଏସ୍ପିଙ୍କଠୁ ଆରମ୍ଭ କରିକି SDPOଠୁ ଆରମ୍ଭ କରିକି ଦୁଇଟି ଥାନାର IIC, police ବିଭାଗର କର୍ମଚାରୀ ମଧ୍ୟ ଏଠୁକୁ ଆସିଥିଲେ। ସ୍ଥାନୀୟ ଜନସାଧାରଣ, ଯୁବକମାନେ ସେ ଟେଣ୍ଟ ହାଉସ୍ରେ କିଭଳି ନିଆଁ ଲିଭିବ ତାର ଜିନିଷପତ୍ର କାଢ଼ିବାରେ ମଧ୍ୟ ସାହାଯ୍ୟ କରିଥିଲେ ଏବଂ ମୋଟାମୋଟି ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ବର୍ତ୍ତମାନ କଣ୍ଟ୍ରୋଲ, ନିଆଁ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ଯେହେତୁ ବାଣ ସିଜିନ୍ ଚାଲିଛି, ବର୍ତ୍ତମାନ କିଛି ଜଣାପଡ଼ୁନାହିଁ। ଅନୁସନ୍ଧାନ କଲେ ଜଣାପଡ଼ିବ କ'ଣ ହେଇଛି କ'ଣ ଜାଣିପାରିବ। ପାଖାପାଖି 7ଟା 7:30 ଭିତରେ ଆମକୁ ବୋଧେ ଖବର ଆସିଛି ବୋଧେ ଆମ ପାଖକୁ। ନିଆଁ ତ ଆୟତ୍ତ ହେଇକି ବର୍ତ୍ତମାନ ଆଉ 10 15 20 ମିନିଟ୍ ଭିତରେ ନିଆଁ କଣ୍ଟ୍ରୋଲ ହେଇଛି, ଲିଭିଯିବ। କ୍ଷୟକ୍ଷତି ବର୍ତ୍ତମାନ ଅନୁସନ୍ଧାନ ଚାଲିଛି, ସରିଲା ପରେ ଆମେ ଆପଣଙ୍କୁ ଜଣାଇପାରିବୁ। ବର୍ତ୍ତମାନ 5ଟା ଗାଡ଼ି ନିଆଁ ଲିଭିବା କାର୍ଯ୍ୟ ଲାଗିଛନ୍ତି। ବର୍ତ୍ତମାନ 5ଟା ଗାଡ଼ି ବର୍ତ୍ତମାନ ପାଖାପାଖି ଆପ୍ରୋକ୍ସିମେଟ୍ ଆମେ ଦେଢ଼ ଘଣ୍ଟା ଖଣ୍ଡେ କାମ ହେଲାଣି ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ୍ ଟିଭି।